ଆଜିର କାଳାଂଶକୁ ମୁଁ ଶ୍ରୀତମ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିର ଦଶମ ପାଠଟି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆରମ୍ଭରୁ ଶେଷ ଯାଏଁ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ସେମାନେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଏହି ଭିଡ଼ିଓଟିକୁ ଆଲୋଚନା କରିବା। ଦଶମ ପାଠ। ଦଶମ ପାଠ। ଏତତ୍ ପ୍ରାନ୍ତରମ୍, ଏଇଟି ପଡ଼ିଆ ଅଟେ। ପ୍ରାନ୍ତରେ ଧେନୁ ଚରତି, ପଡ଼ିଆରେ ଗାଈ ଚରୁଛି। ଏତତ୍ କିମ୍, ଏହା କ'ଣ? ପ୍ରାନ୍ତରେ କଃ ଚରତି, ପଡ଼ିଆରେ କିଏ ଚରୁଛି? ମନ୍ଦିରେ ଦେବଃ ଅସ୍ତି, ମନ୍ଦିରରେ ଦେବତା ଅଛନ୍ତି। ମନ୍ଦିରେ ପୂଜକଃ ପୂଜୟତି, ମନ୍ଦିରରେ ପୂଜାରୀ ପୂଜା କରୁଛନ୍ତି। ମନ୍ଦିରେ କଃ ଅସ୍ତି, ମନ୍ଦିରରେ କିଏ ଅଛନ୍ତି? ମନ୍ଦିରେ କଃ ପୂଜୟତି, ମନ୍ଦିରେ କିଏ ପୂଜା କରୁଛନ୍ତି? ବିଦ୍ୟାଳये ଆଚାର୍ଯ୍ୟଃ ଅସ୍ତି, ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ବିଦ୍ୟାଳये ଆଚାର୍ଯ୍ୟ ଶିକ୍ଷାଦାनं କରୋତି, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିଦ୍ୟାଳये କଃ ଅସ୍ତି, ବିଦ୍ୟାଳୟରେ କିଏ ଅଛନ୍ତି? ବିଦ୍ୟାଳये ଆଚାର୍ଯ୍ୟ କିଂ କରୋତି, ବିଦ୍ୟାଳୟରେ ଶିକ୍ଷକ କ'ଣ କରୁଛନ୍ତି? ଜଳେ ମତ୍ସ୍ୟ ସନ୍ତରନ୍ତି, ପାଣିରେ ମାଛଟି ପହଁରୁଛି। ଜଳେ ପଦ୍ମ ବିକଶତି, ପାଣିରେ ପଦ୍ମଟି ଫୁଟିଛି ଅଛି। ଜଲେ କଃ ସନ୍ତରନ୍ତି, ପାଣିରେ କିଏ ପହଁରୁଛି? ଜଲେ କିଂ ବିକଶତି, ପାଣିରେ କ'ଣ ଫୁଟିଛି? ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓଟିକୁ ଦେଖିଥିବା କାରଣରୁ ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି।